ସୁଭଦ୍ରା ପରେ ଗୋଟେ ନୂଆ ପୋର୍ଟାଲ, ଯେଉଁଥିରେ ଛୁଆମାନଙ୍କର କାମ, ସୁରକ୍ଷା, ଯତ୍ନ ୟାର ଟ୍ରାକ୍ ରଖିବା ପାଇଁ ଆମେ ଆମରି_ଶିଶୁ ପୋର୍ଟାଲକୁ ଆଜି ଉନ୍ମୋଚିତ କଲୁ। ଆମ ବିଭାଗର ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ସହାୟତାରେ ଆମେ ଏକ ଅପପୁଷ୍ଟି ମୁକ୍ତ ଓଡ଼ିଶାକୁ ଏ ବିକଶିତ ଓଡ଼ିଶା ଭିଜନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ତେଣୁ ଆମେ ପୋଷଣଠୁ ସୁରକ୍ଷା, ଯତ୍ନ, ଆମର ଜେଜେବିର ୱାର୍କ, ଶିଶୁ ମଙ୍ଗଳ ଅଧିକାରୀମାନଙ୍କର ୱାର୍କ, ସବୁ ପିଲାଙ୍କର ରେକର୍ଡ ଏ ପୋର୍ଟାଲରେ ରହିବ। ଏ ପୋର୍ଟାଲ ଶିଶୁଙ୍କର ଯତ୍ନ ଏବଂ ଶିଶୁଙ୍କ ବିକାଶରେ ଗୋଟେ ନୂଆ ଅଧ୍ୟାୟ ଆମ ବିଭାଗ ପାଇଁ ତିଆରି କରିବ। ଇଏ ଟ୍ରାକ୍ ରଖିପାରିବ, ଇନଫର୍ମେସନ ଦେଇପାରିବ। ମୁଁ ଭାବୁଛି ଯଦି ଇନଫର୍ମେସନ ସଠିକ ହେବ, ତାହେଲେ ଚ୍ୟାଲେଞ୍ଜେସ୍ ଯଦି ରିପୋର୍ଟେଡ୍ ହେଲା, ଚ୍ୟାଲେଞ୍ଜେସକୁ ଆମେ ଫେସ୍ କରିପାରିବା। ଯଦି ଅନରିପୋର୍ଟେଡ୍ ହେଲା, ତ ତା ପାଇଁକି କିଛି ଉପାୟ ନାହିଁ। ତେଣୁ ପୋର୍ଟାଲ ହେଲେ ସ୍ୱଚ୍ଛତାର ସହିତ ତଳେ ଯାହା ଆମର ଅଛି, ସେଇଟା ଆମ ପାଖେ ରିପୋର୍ଟେଡ୍ ହେବ। ରିପୋର୍ଟେଡ୍ ହେଲେ ଆଡ୍ରେସ୍ ହେବ। ଦେଖନ୍ତୁ, ଓଡ଼ିଶାରେ ଅପପୁଷ୍ଟି ଅଛି, ମୁଁ ମନା କରୁନି, ଅଛି। କିନ୍ତୁ ବିଭାଗ ବ୍ଲକ ଆଇଡେଣ୍ଟିଫାଏ କରୁଛି। ପ୍ରତି 3 ମାସରେ ଗୋଟିଏ ବ୍ଲକ ଅପପୁଷ୍ଟି ମୁକ୍ତ ଓଡ଼ିଶା ଘୋଷଣା ହେବ। ଦେଖନ୍ତୁ, ମୁଁ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ଏଇ ବର୍ଷରେ କେତେ ଆମେରିକାର ଲୋକ ଏଇଠିକି ବୁଲିବାକୁ ଆସିଥିଲେ, ମୁଁ 3 ଦିନ ହେଲାଣି ରିପୋର୍ଟ ଦେଖୁଛି, ସେମିତି କିଛି ଆମ ପାଖେ ନାହିଁ। ଆମ ପାଖେ ଆମେରିକାର ଆସୁଥିବା ପର୍ଯ୍ୟଟକମାନଙ୍କର ସଂଖ୍ୟା ନେଗ୍ଲିଜେବୁଲ। ବାକି ତାଙ୍କ ଦେଶରେ କ'ଣ ସୁରକ୍ଷା ପାଇଁକି ସେ ଚିନ୍ତା ପ୍ରକଟ କଲେ, କିନ୍ତୁ ନାଁ ଧରି କିଛି ପ୍ରଦେଶର ନାଁ କହିବା, ମୁଁ ଭାବୁଛି ଭାରତବର୍ଷର ଯେଉଁ ବିକାଶ ଦ୍ରୁତ ଗତିରେ ହେଉଛି, ସେଥିରେ ହୁଏତ ତାଙ୍କୁ ଥ୍ରେଟ୍ ଥାଇପାରେ, ଯେଉଁଥିପାଇଁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି। ମୋତେ ଲାଗୁନି କି ଓଡ଼ିଶା ବା ଅନ୍ୟ ପ୍ରଦେଶ ଏଭଳି ସ୍ଥିତିରେ ଅଛି କି ଗୋଟେ ରାଜ୍ୟରୁ, ଦେଶରୁ ପରମିଶନ ଆଣି ପର୍ଯ୍ୟଟକମାନେ ଆସିବେ। ବାକି ସେ ତାଙ୍କ ଦେଶକୁ ଚଲେଇବା ପାଇଁ ଯାହା ନିୟମ ତିଆରି କରିବେ, ତାଙ୍କ ଦେଶର ନାଗରିକମାନେ ମାନିବେ। ଆମ ରାଜ୍ୟ ପାଇଁ ଚିନ୍ତା ମୋହନ ସରକାର କରୁଛନ୍ତି ଏବଂ ଦେଶ ସୁରକ୍ଷିତ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି। ଦେଖନ୍ତୁ, ସରକାର ତାପରେ ହେଇଛି, ସେ ଇସ୍ୟୁ ପରେ ବୋଧେ ମୁଁ ଭାବୁଛି ପ୍ରଥମ ଥର ପାଇଁ ରାତି ଭିତରେ, ୱିଦିନ୍ ଫ୍ୟୁ ଆୱାର୍ସ ଆମେ ସବୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛୁ, ଟିଆଇ ପ୍ୟାରେଡ୍ କରିଛୁ। ଆଇନ ଯୋଉ ବାଟରେ ଯିବା କଥା ସେଇ ବାଟରେ ଯାଉଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯୋଉଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆ ହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା। ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ କିଛି ଇନସିଡେଣ୍ଟ ହେଇଗଲେ ଯୋଉଭଳି ଢଙ୍ଗରେ ପୀଡ଼ିତାଙ୍କ ପାଖକୁ ଯାଉଛେ, ଯୋଉମାନେ ପୀଡ଼ା ଦେଇଛନ୍ତି ସେମାନଙ୍କୁ ବି ଟିକେ ଖବର ନେବାକୁ ଯିବା ଦରକାର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।